ସେ କାହା ସହ ଦେଖା କରିବାକୁ ଯାଉଛି। ସିକ୍ରେଟ पे ଏକ ମୋଡ଼। ଟାଟା। ବଢ଼ିଆ ବାସ୍ନା ହେଉଛି ସତରେ। ଯାଇ ଆସିନି ଆଉ ଦେଖନ୍ତୁ, ଚାଉମିନ ଆଣିଦେଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ପୁଣି ଥରେ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଇଏ ଦେଖନ୍ତୁ, ଏଠି ରେଡି ହେଇଯାଇଛି କଲେଜ ଯିବା ପାଇଁ। ମାନେ ସବୁଦିନ ତ କଲେଜ ଯାଉଥିଲା, କିନ୍ତୁ ଆଜି ଟିକେ ବେଶୀ ଏକ୍ସାଇଟେଡ୍ ଅଛି କଲେଜ ଯିବା ପାଇଁ। ଆଉ ଏକ୍ସାଇଟେଡ୍
ଆଜି କଲେଜରେ ଜଣଙ୍କ ସହ ମିଟ୍ ହବ।
ହଁ, ଜଣଙ୍କ ସହ ଦେଖା କରିବାକୁ ଯାଉଛି, ସେଇଟା ବି ସିକ୍ରେଟ୍ ଆପଣମାନଙ୍କ ପାଇଁ। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ଯାଏଙ୍କା ଦେଖନ୍ତୁ ସେ କାହା ସହ ଦେଖା କରିବାକୁ ଯାଉଛି। ଆଉ ଇଏ ତ କଲେଜ ପଳେଇବା, ଆଉ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଆଜି କ'ଣ ବନେଇବାକୁ ଯାଉଛି। ତାପରେ ମୁଁ ଗୋଟେ ରେସିପି ବି କରିବି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ କରିବି ଇଏ ଗଲା ପରେ ହିଁ କରିବା, ସେଇଟା ବି ସିକ୍ରେଟ୍ ଆପଣମାନଙ୍କ ସହିତ। ନହେଲେ ତ ଇଏ ସବୁଥିରେ ସବୁ ଜିନିଷକୁ ଇଏ ଖାଇଦେବ। ତ ମୁଁ ଏଠି ଜଗିଛି କି ମାନସୀ ଗଲେ କେମିତି ବନେଇବି ଆଉ ଏକା ଏକା ଖାଇବି। କିନ୍ତୁ ଏ ଦେଖନ୍ତୁ, ଏବେ ଯାଏଁ ବାହାରିନି ଆହୁରି। କେତେବେଳେ ଯିବୁ? ଯାଉନୁ କଲେଜ ଯିବୁ ପରା।
ଲାଗିଛି।
ତୁ ଯାଉନୁ, ମୋର କାମ ଅଛି ଟିକେ। ତୁ ଗଲା ପରେ।
ତୁ ମୋ ସାଙ୍ଗର ଏବେ କଲ୍ ଆସିଗଲା।
ତୁ ଚାଲେ, ତୁ ଚାଲେ, ଜଲ୍ଦି ଜଲ୍ଦି ଚାଲେ।
ଯାଉଛି ଏବେ।
ତୁ କହିବା କିଛି ଦରକାର ନାହିଁ, ତୁ ଚାଲେ ଚାଲେ, ତୁ ଜଲ୍ଦି ଚାଲେ ଯେ।
ମୁଁ ଚାଲିଲି।
के रस्ते पे एक मोड़ आया। ଦେଖା କରିବା ପାଇଁ କେତେ ଏକ୍ସାଇଟେଡ୍ ହେଇଯାଇଛି। ମାନସୀର ଚୁନି ସହ ଷ୍ଟଲର ଅତୁଟ ବନ୍ଧନ ଏଠି ଲାଗିଛି।
ଖତମ କାହାଣୀ।
ଖତମ କାହାଣୀ, ଖତମ କରିକେ ଚାଲିଲା ସେ। ଆସ ଦବୁଆ ଯେ। କୋଉଠି ରଖିଛୁ କାଣି? ଏ ବବୁ, ହଁ ଗୋଟେ ଟାଟା। ଆଉ ମୁଁ ଏବେ ଧରିକି ଆସିଲି ଟାଟା ଗ୍ଲୁକୋଜ୍, ଆଉ ମାନସୀ ବି ପଳେଇଛି। ପ୍ରଥମେ ଆକୁ ପିଇବା, କାରଣ ବହୁତ ହି ଗରମ ହେଉଛି। ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବା। ମୁଁ ପୁରା ପିଇକି ଖାଲି କରିଦେଇଛି। ଆଉ ମାନସୀ କଲେଜ ଯାଇଛି, ଆସିଲେ ତା ସହିତ ଏଥିରେ ପ୍ରାଙ୍କ କରିବା। ତ ମୁଁ ଏଥିପାଇଁ କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ମୁଁ ଏଠି ନର୍ମାଲ୍ ୱାଟର୍ ନେଇଛି। ଏଥିରେ କଲର୍ ଦେଖାଯିବା ପାଇଁ ମୁଁ ଏଠି ହଳଦୀ ପାଉଡ଼ର ମିଶେଇବି। ରେଡ଼ି। ଏଥିରେ ଆମେ ପୁରେଇବା। ତ ଏବେ ମୁଁ ପୁରା ରେଡ଼ି କରିଦେଇଛି, ତ ଦେଖାଉଛି। ଦେଖନ୍ତୁ, ମୁଁ ହଳଦୀ ପାଉଡ଼ରରେ ଜୁସ୍ କରିଛି। ମାନସ ଆସିଲାକୁ ଦେବା। ବାବୁ ସ୍କୁଲରେ ଆସିଲା, ମାନସ ସହିତ ପ୍ରାଙ୍କ କରିବା, କିନ୍ତୁ ବାବୁ ସହିତ ପ୍ରାଙ୍କ କରିବା, ଦେଖାଯାଉ ସେ ଜାଣିପାରୁଛି କି ନାହିଁ। ପିଇବୁ ପରା ନା ପାଣି ପିଉଛ? କେମିତି ଜୁସ୍ ପିଇବୁ ଯେ? ଟିକେ ମାତ୍ର ଖୋଲି ଦେଇଛି ହେଲା, ଦେଖିକି ପିଇବୁ।
ଦେଖେ।
କ'ଣ ହେଲା? କ'ଣ ହେଲା ବାବୁ? କିଛି ନାହିଁ। ବାବୁ ଜାଣିଦେଲା, ସେଥିପାଇଁ ସେ ପିଇଲାନି। ଦେଖିବା ମାନସ ଉପରେ ଟ୍ରାଏ କରିବା କେମିତି କାମ ଦେଉଛି। ସେ ତ କଲେଜ ଯାଇଛି, ମୁଁ ଆକୁ ଫ୍ରିଜରେ ରଖିଦେଉଛି, ଥଣ୍ଡା ଲାଗିବ। ତ ଆଜି ବନେଇବା ଧନିଆ ପତ୍ରର ପକୋଡ଼ା। ଆଉ ବହୁତ ସାରା ଘରେ ରହିଯାଇଥିଲା, ଆଉ ବହୁତ ଦିନ ରହିଲେ ବି ଖରାପ ହେଇଯାଉଛି, ସେଥିପାଇଁ ଭାବିଲି ଆର ପକୋଡ଼ା ବନେଇବା। ତ ଚାଲନ୍ତୁ କେମିତି କ'ଣ ବନାଉଛି ଦେଖିବା। ତ ମୁଁ ଏଠି ଧନିଆ ପତ୍ର ନେଇଛି, ଆକୁ ପ୍ରଥମେ ଆମେ ଧୋଇଦେବା। ଆକୁ ଏମିତି ଭଲ ଭାବେ ଧୋଇଦେବା, ଯାହାଦ୍ୱାରା କି ସବୁ ଡଷ୍ଟ ଗୁଡ଼ିକ ବାହାରି ପଡ଼ିବ। ଦେଖନ୍ତୁ, ଏବେ ଧନିଆ ପତ୍ର ମୁଁ ଭଲ ଭାବେ ଧୋଇ ଦେଇଛି। ଆଉ ଧନିଆ ପତ୍ରକୁ ଆମେ କାଟିବାନି, ଗୋଟା ହିଁ ଛାଣିବା। ର ବାଇଣ୍ଡିଂ ପାଇଁ ପ୍ରସ୍ତୁତି କରିବା। ଏବେ ଆମେ ବାଇଣ୍ଡିଂ ପାଇଁ ବେସନ ଦେବା। ଧନିଆ ପତ୍ରର କ୍ୱାଣ୍ଟିଟି ଦେଖିକି ଏଥିରେ କର୍ଣ୍ଣଫ୍ଲୋର୍, ଏବେ ପଡ଼ିଲା ଲଙ୍କା ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର। ଆମେ ଦେବା ଏଠି ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଠି ଫୁଡ଼୍ କଲର୍ ଟିକେ ଆଡ଼୍ କରିଛି। ଯାକ ମିଶାଇ ଦେବା ଭଲ ଭାବେ। ଏବେ ମୁଁ କଡ଼େଇ ବି ବସେଇ ଦେଇଛି, ଆଉ ତେଲ ଗରମ ହେଲା ମାତ୍ରକେ ବୁଡ଼େଇବା ଆଉ ଛାଣି। ତ ଏବେ କଡ଼େଇ ବି ଗରମ ହେଇଗଲାଣି। ଏବେ ଆମେ ଦେବା ଏଥିରେ ତେଲ। ଧନିଆ ପତ୍ର ବୁଡ଼େଇକି ପକେଇବା।
ଗୋଟେ ପଟ ହେଇଗଲାଣି, ସେଥିପାଇଁ ଅଲଗା ଆର ପଟଟା ଆମେ ଓଲଟେଇ ଦେବା। ବହୁତ ହି ବଢ଼ିଆ ବାସ୍ନା ହେଉଛି ସତରେ। ମୋତେ ତ ଲାଗୁଛି ମାନସୀ ଆସିଲା ବେଳକୁ କିଛି ନଥିବ, ସବୁ ମୁଁ ହିଁ ଖାଇ ଦେଇଥିବି। ତ ଆମର ଧନିଆ ପତ୍ର ଛାଣି ହେଇଗଲାଣି, ଆକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ଆମର ପୁରା ଧନିଆ ପତ୍ର ଛଣା ଆଉ ଇଏ ଗୋଟେ କ୍ୟାପ୍ସିକମ୍ ଛଣା ରେଡ଼ି ହେଇଯାଇଛି। ଦେଖାଉଛି ମାନେ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ମାନେ କେତେ କ୍ରିସ୍ପି ବନେଇଛି। ଟେଷ୍ଟ ହେଇଛି। ମାନସ ଦିଦି ପାଇଁ ରଖିବା ନା ଖାଇବା ସବୁ?
ଖାଇବା।
ସବୁ। ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, କିନ୍ତୁ ମାନସ ଏବେ ଯାଇ ଆସିନି ଆହୁରି। ସାୟଦ ଦେଖା ସାକ୍ଷାତ ବେଶୀ ଚାଲିଛି। ମାନସ ଆଇଲେ ମୁଁ ତା ସହିତ ପ୍ରାଙ୍କଟା ଟ୍ରାଏ କରିବି, ଆଉ ଦେଖାଯାଉ ପ୍ରାଙ୍କଟା ସକ୍ସେସ୍ ହେଉଛି କି ନାହିଁ। ଖରା ବହୁତ ଦିନ ପରେ ଆସିଲା, ଆଉ ଖରା ମାନେ ତ କିଏ ଜାଣିଥିବେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ସେଥିପାଇଁ ସେ ଆମ ପାଇଁ କ'ଣ ନେଇକି ଆସିଛି, ମାନେ ମୋ ପାଇଁ ଆଉ ମାନସ ପାଇଁ, ମୁଁ ଦେଖାଉଛି। ଦେଖନ୍ତୁ, ମାନେ ଭଲସେ ଦେଖାଯାଉନି, ମୁଁ ଦେଖାଉଛି କ'ଣ ନେଇକି ଆସିଛି। ଦେଖାଉଛି ଫାଷ୍ଟ ଇୟରିଂ। କେତେ ଛୋଟ ହେଇଛି, କେତେ ସୁନ୍ଦରଟେ। ତ ନେକ୍ସଟ ଏଇଟା। ଇଏ ଥାର୍ଡ଼, ଇଏ ଫୋର୍ଥ। କେମିତି ଲାଗୁଛି କହିବି। ତ ଏଇଟା ମାନସୀ ପାଇଁ ଆଣିଛି। ଇଏ ଗୋଟେ ବ୍ରେସଲେଟ୍, ଛୋଟ ପାଣ୍ଡା ଏଇଠି ଅଛି, ବହୁତ ହି କ୍ୟୁଟ୍ ହେଇଛି। ମାନସୀ, ଦେଖା ସାକ୍ଷାତ ହେଲା। କ'ଣ ଆଣିଦେଇଛୁ? କାଇଁ କାଇଁ?
ଚାଉମିନ ଆଣିଦେଇଛି।
ମୁଁ ତୋ ପାଇଁ ଗୋଟେ ଜିନିଷଟା ବନେଇ ରଖିଛି।
କ'ଣ ବନେଇଛୁ?
ତ ମୁଁ ଆଣିଦେଉଛି, ତୁ ଫାଷ୍ଟ ଫ୍ରେଶ୍ ହେଇଯା, ତାପରେ ମୁଁ ଆଣିଦେଉଛି।
ହଉ।
ତ ମାନସୀ ସହିତ ଏବେ ପ୍ରାଙ୍କଟା କରିବା, ଦେଖିବାକୁ ମୁଁ ବହୁତ ମାନସୀକୁ ଏବେ ଦେବା। ଆଉ ତା ପାଇଁ ମାତ୍ର ଗୋଟେ ବଳିଛି।
କ'ଣ ବନେଇଛୁ?
ଏଇଟା ଆଉ ଗୋଟେ ମାତ୍ର ବଳିଛି, ସବୁ ଖାଇଦେଇଛୁ, ଏତେ ଟେଷ୍ଟ ଲାଗିଲା ଯେ। ଖାଇ କହ।
ମାତ୍ର ଗୋଟେ କ'ଣଟା ଏଇଟା?
ଖାଇକି କହ କ'ଣଟା।
ଧନିଆ ପତ୍ର ପଡ଼ି ଯାଉଛି।
ଧନିଆ ପତ୍ର ପକୋଡ଼ା ଟେଷ୍ଟ ହେଇଛି ନା ନାଇଁ କହ।
ଟେଷ୍ଟ ହେଇଛି। ମୋବାଇଲ କେମେ ଗୋଟେ ରଖିଦେଲା।
ଗୋଟେ ସାଙ୍ଗରେ ଗୋଟେ ଫ୍ରି ରଖିଛି ଆଜି ଏଇଟା।
ଆମ କଲେଜରେ ପିଇକି ଆଇଛୁ ହେଲା।
ଆଉ ଟିକେ ଟେଷ୍ଟ କରେ। ଏଇଟା ରଖିଥିଲା, ଅଧାଟା ଅଛି, ତୁ ପିଇଦେ ଟିକେ, ତା ସରିଯିବ, ନହେଲେ ସେ ବାବୁ ଗୋଟେ। ଆରେ, ଅରେଞ୍ଜ ଫ୍ଲେଭରଟା।
ଆଜ୍ଞା ଯାକ।
ନାଇଁ।
ମୁଁ ଜାଣିନି ଆଉ କଣ।
ସତରେ ମୁଁ ପିଇଛି।
ପାଣି, ହଳଦୀ ପାଣି ନା, ମତେ ହଳଦୀ ପାଣି ପିଆଇଛୁ ପୁରା, ପିଇ ଦେଇକି ଟାଟା ଗ୍ଲୁକୋଜଟା ହଳଦୀ ପାଣି ରଖିଛୁ।
କେମିତି ଲାଗିଲା ଗୋ?
ଭଲ ଲାଗିଲା।
ହଁ, ପିଇଦା ଟିକେ।
ଭଲ ଦେହ ପାଇଁ ହଳଦୀ ପାଣି, ଜାଣିନୁ?
ହଁ, ସେଥିପାଇଁ ତ ରଖିଛି, ପିଇ ଦିସିନି କରି। ଇଏ ବି ଏଥିରେ ଭାଗ ନେବା ପାଇଁ ଆସିଛି ସେଠି। ପ୍ରତିଯୋଗିତା ସବୁ ପ୍ରତି ଖାଇବା ପ୍ରତିଯୋଗିତାରେ ଭାଗ। ଦେଖା ହେଲା ନା ନାଇଁ? କାହା ସହ ଦେଖା ହେଲା? ମୁଁ ଦେଖୁଛି ସେ କାହା ସହ ଦେଖା କରିବାକୁ ଏତେ ଏକ୍ସାଇଟେଡ୍ ହେଇକି ଯାଇଥିଲା। ତ ଇଏ ହେଲେ ଭୂମିକା ଦାସ।
I feel you.
I feel you.
I miss you.
I miss you.
I love you.
ସାଥୀ।
ମୁଁ ହଜି ଯାଇଛି,
ହଜି ଯାଇଛି,
ମୁଁ ଭିଜି ଯାଇଛି,
ଭିଜି ଯାଇଛି।
ତୋ ଭିଜା ଭିଜା ସ୍ମୃତିରେ। ତୋ ଧଡ଼କନର ଛାତିରେ, ତୋ ଧଡ଼କନର ଛାତିରେ।